ସୂର୍ଯ୍ୟବଂଶୀ ସୂରଜଙ୍କ ସ୍ୱାଭିମାନ ରକ୍ଷା କରିଛନ୍ତି ଧାମନଗରବାସୀ। ବିଜେଡିକୁ ଧୂଳି ଚଟେଇ ବିଜେପି 9881 ଖଣ୍ଡ ଭୋଟରେ ବିଜୟୀ ହୋଇଛି। ବିଜେଡିର ଆତ୍ମବଡ଼ିମା, ଅଧିକ ଆତ୍ମବିଶ୍ୱାସ, ଅଧିକ ଅର୍ଥ ପ୍ରୟୋଗ, ଅହଙ୍କାର ଓ ଅପରିପକ୍ୱ ରଣନୀତି ଆଦି କେବଳ ନିର୍ଦ୍ଦିଷ୍ଟ କାରଣ ପାଇଁ 22 ବର୍ଷ ଶାସନର ପତନ ଘଟିଥିବା ସାଧାରଣରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜେନ୍ଦ୍ର ଦାସଙ୍କ ସ୍ୱାଧୀନ ଭାବରେ ପ୍ରାର୍ଥିତ୍ୱ ବିଜେଡିକୁ ମହଙ୍ଗା ପଡ଼ିଛି। କର୍ମୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଭୋଟରଙ୍କ ମନରେ ବିଜେଡି ପ୍ରତି ଆସ୍ଥା ତୁଟିଥିବା ଏହି ଫଳାଫଳରୁ ବେଶ୍ ବାରି ହୋଇଛି। ବହୁ ଚର୍ଚ୍ଚିତ ଧାମନଗର ଉପନିର୍ବାଚନ ଫଳାଫଳ ଘୋଷିତ ହୋଇଛି। ବିଜେପି ପ୍ରାର୍ଥୀ ତଥା ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜଙ୍କ ଭାବାବେଗକୁ ଧାମନଗରବାସୀଙ୍କ ତରଫରୁ ଯଥୋଚିତ ସମ୍ମାନ ମିଳିଛି। ବିଜେଡିକୁ ଧୂଳି ଚଟେଇ ସୂରଜ ମୋଟ 9802 ଖଣ୍ଡ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସୂରଜ ମୋଟ 70,470 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ 3561 ଖଣ୍ଡ ଭୋଟ, ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ 80,351, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ 497 ଓ ରାଜେନ୍ଦ୍ର କୁମାର ଦାସ 8153 ଏବଂ ନୋଟାରେ ନାପସନ୍ଦ 650 ଖଣ୍ଡ ଭୋଟ ମିଳିଥିବା ସୂଚନା ମିଳିଛି। ମୋଟ 18ଟି ରାଉଣ୍ଡରେ ଫଳାଫଳ ଘୋଷଣା ହୋଇଛି। ତନ୍ମଧ୍ୟରୁ ମାତ୍ର ଦୁଇଟି ରାଉଣ୍ଡରେ ବିଜେଡି ସାମାନ୍ୟ ଭୋଟରେ ଆଗୁଆ ରହିଥିବା ବେଳେ ସର୍ବାଧିକ 16ଟି ରାଉଣ୍ଡରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଏଭଳି ସଫଳତା ପାଇଛନ୍ତି। ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ଧାମନଗରବାସୀଙ୍କ ବିକାଶ ପଥରେ ଝାସ ଦେବ ଏବଂ ଏହି ବିଜୟ କେବଳ ଧାମନଗରବାସୀଙ୍କର, ସେ ନିମିତ୍ତ ମାତ୍ର। ଦଳର ନିଷ୍ପତ୍ତି ତଥା ଲୋକଙ୍କ ସହଯୋଗରେ ସେ ଆଜି ବିଜୟୀ ହୋଇଛନ୍ତି ଏବଂ ସମସ୍ତ ଶ୍ରେୟ ସେମାନଙ୍କୁ ଦିଆଯିବ, ଯେଉଁମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ। ଧାମନଗରବାସୀ ଆଜି ବିଜୟ ହେଉଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର। ଧାମନଗରବାସୀ ତାହାର ସଂକେତ ଦେଇସାରିଛନ୍ତି। ଓଡ଼ିଆ ସ୍ୱାଭିମାନର, ଓଡ଼ିଶା ଅଭିମାନର ଏ ବିଜୟ। ଗାଁ ଗହଳିରେ ମାଆମାନଙ୍କର ଯେଉଁ ଆଶୀର୍ବାଦ ରହିଲା, ଯେଉଁ ପ୍ରକାର ଅଦ୍ଭୁତପୂର୍ବ ଭଲ ପାଇବା ରହିଲା, ଆପଣମାନେ ତ ବାରମ୍ବାର ପ୍ରଶ୍ନ କରିଛନ୍ତି ଯେ ଏତେ ବଡ଼ ଶାସନ କଳ, ଏତେ ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ହସ୍ତି, ଆପଣମାନେ ଲଢ଼ିବେ କିପରି? ସେଇମାନଙ୍କର ସାହସରେ ଆମେ ଲଢ଼ିଲୁ। ତେଣୁ ସେଇମାନଙ୍କର ନିଷ୍କପଟ ଭଲ ପାଇବା, ନିଃସର୍ତ୍ତ ସ୍ନେହ ଆଜି ଆମ ସାମ୍ନାରେ ଆହ୍ୱାନ ରଖିଛି। ମୁଁ ଚିନ୍ତିତ ଅଛି ଆଗାମୀ ଦିନରେ କେଉଁଭଳି ଭାବରେ ଧାମନଗରବାସୀଙ୍କ ନିକଟରେ ମୁଁ ମୋର ଋଣକୁ ପରିଶୋଧ କରିବି। ଅନ୍ୟ ଦଳର ଯେଉଁ କନ୍ଦଳ, ଉଭୟ ମିଶିକି ବି ଆମ ଭୋଟ ସହିତ ସମକକ୍ଷ ହେଉନାହିଁ। ମୁଁ କିନ୍ତୁ ଏତିକି କହିବି, ଧାମନଗର ଦଳମତ ନିର୍ବିଶେଷରେ ଆମକୁ ଆଶୀର୍ବାଦ କରିଛି ଏବଂ ଦଳମତ ନିର୍ବିଶେଷରେ ଆମେ ଧାମନଗରବାସୀଙ୍କ ପାଇଁ ସମର୍ପିତ ହେଇକି ରହିବୁ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା।
ସୂରଜଙ୍କ ବିଜୟ ରାଜ୍ୟ ରାଜନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଛି। ସେପଟରେ ବିଜେଡିରୁ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସାଜିଥିଲେ ବିଦ୍ରୋହୀ। ବିଜେପି ଓ ବିଜେଡିର କଡ଼ା ଟକ୍କର ମଧ୍ୟରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ଜଣାଯାଇଛି। ବିଜେଡି ଯେଉଁ ପ୍ରକାରର ଆଶାବାଦୀ ଥିଲା, ତାହା ଏକ ପ୍ରକାର ପ୍ରହେଳିକା ପରିଣତ ହୋଇଛି। ତେବେ ବିଜେଡିର ଗର୍ବ ଅହଙ୍କାର ଚୁରମାର ହୋଇଯାଇଛି। ସାଧାରଣ ଜଣେ ଯୁବକ, ଯିଏକି ରାଜନୀତିରେ ନବାଗତ, ତାଙ୍କୁ ଯେଉଁ ପ୍ରକାରର ସମର୍ଥନ ମିଳିଛି, ତାହା ବିଶେଷ କରି ବିଜେଡି ପ୍ରତି କଟାକ୍ଷ ମନ୍ତବ୍ୟ ଦେଉଥିବା ବାରି ହେଉଛି। ଅନ୍ୟପଟେ ବିଜେଡିର ପ୍ରଚାରରେ ମଙ୍ଗ ଧରିଥିବା ଯାଜପୁର ନେତାଙ୍କ ସମେତ କେତେକ ନିର୍ଦ୍ଦିଷ୍ଟ ମୁଣ୍ଡି ନେତା ମଧ୍ୟ ଆଜିର ଦିନରେ ମର୍ମାହତ ହୋଇସାରିଛନ୍ତି। ସେମାନଙ୍କର କେଉଁଠି ରହିଲା ତ୍ରୁଟି, ନା ଦଳ ମଧ୍ୟରେ ଆତ୍ମଘାତୀ କରାଗଲା ଅଥବା ଜନମତ ତାଙ୍କ ସପକ୍ଷରେ ଗଲା ନାହିଁ, ତାହା ଇତିହାସ ହୋଇ ରହିଯିବ। ତେବେ ସେ ଯାହା ହେଉନା କାହିଁକି, ଧାମନଗରବାସୀଙ୍କ ଆଶୀର୍ବାଦରେ ସୂର୍ଯ୍ୟ ବିଜୟର ତିଳକ ପିନ୍ଧିଛନ୍ତି।
ଯାହା ତାଙ୍କ ଦିବଂଗତ ପିତା ବିଷ୍ଣୁ ସେଠୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ବୋଲି ସୂରଜ କୋହଭରା କଣ୍ଠରେ କହିଛନ୍ତି। ଧର୍ମର ମାଟି ଧାମନଗରରେ ଧର୍ମର ଜୟ ହୋଇଛି, ଆଉ 22 ବର୍ଷର ଅହଙ୍କାର ଶାସନର ପତନ ଘଟିଛି। ସନ୍ଧ୍ୟାରେ ନିଜ ଭିଟାମାଟି ତିହିଡ଼ି ବ୍ଲକ ମଙ୍ଗରାଜପୁର ଆସି ପିତାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହିତ ନିଜର ଶାସନ କାଳରେ ଧାମନଗରବାସୀଙ୍କ ସେବକ ହୋଇ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ସୂରଜଙ୍କ ବିଜୟ ପରେ ନିର୍ବାଚନ ମଣ୍ଡଳୀ ସାରା ଖୁସିର ଲହରୀ ଖେଳିଯାଇଛି। ଚାରିଆଡ଼େ ବାଜା ରୋଷଣୀର ତାଳେ ତାଳେ ବିଜେପି କର୍ମୀମାନେ ମତୁଆଲା ସାଜିଥିଲେ। ତିହିଡ଼ି ପୁରୁଣାହାଟରୁ ମଙ୍ଗରାଜପୁର ଗାଁ ପର୍ଯ୍ୟନ୍ତ ସୂରଜଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା।
ଏ ବିଜୟ ଆକ୍ଚୁଆଲି ଧାମନଗରବାସୀଙ୍କର ବିଜୟ, ଏ ବିଜୟ ଧାମନଗର ସ୍ୱାଭିମାନର ବିଜୟ, ଏ ବିଜୟ ଧାମନଗର ଅସ୍ମିତାର ବିଜୟ, ଏ ବିଜୟ ସୂର୍ଯ୍ୟବଂଶୀ ସୂରଜଙ୍କର ବିଜୟ ନିଶ୍ଚିତ। କିନ୍ତୁ ଏ ବିଜୟ ଏକ ଶ୍ରଦ୍ଧାଞ୍ଜଳି। ଏ ବିଜୟ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ଥିବା ସମବେଦନା ଆଜି ଆଶୀର୍ବାଦର ରୂପ ନେଲା। ସେଇ ଆଶୀର୍ବାଦ ପୁଣି ଶ୍ରଦ୍ଧାଞ୍ଜଳି ରୂପରେ ଆଜି ଅଗଣିତ ଧାମନଗରବାସୀ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ବିଜୟର ଟୀକା ପିନ୍ଧେଇ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଷ୍ଣୁ ଭାଇଙ୍କୁ।
ବଡ଼ ବଡ଼ ନେତା ଯେଉଁ ମାଳ ମାଳ ଆସିଥିଲେ, ମୁଁ ଗୋଟିଏ କଥା କହୁଥିଲି, ବଡ଼ ବାବୁ ଆପଣ ଟଙ୍କା ଦିଅନ୍ତୁ, ସ୍ୱାଭିମାନ ମାଟିର ସ୍ୱାଭିମାନ ପୁଅ କେବେ ବିକ୍ରି ହେବ ନାହିଁ। ଆମ ପାଖରେ ଆଜି ଜଣେଇଦେଲା କି ସ୍ୱାଭିମାନ ମାଟିର ପୁଅ ବିକ୍ରି ହେଲେ ନାହିଁ, ତମ ପଇସା ପଇସା ଜାଗାରେ ରହିଗଲା। ଦ୍ୱିତୀୟ କଥା, ପଦମପୁର ଫେର ଯାଉଛି, ସେଠି ତମର ଦେଖା ହବ। ଏ ଯାଜପୁରିଆ, ସେଠି ଚାଲ। ଏ ଯାଜପୁରିଆ, ଏ ଯାଜପୁରିଆ, ସେଠି ଚାଲ, ଦେଖା ହବ। ନାଗ ସାପ ଫେର ଡସିବି, ପୁଣି ଡସିବି ତମକୁ ପଦ୍ମପୁରରେ, ପୁଣି 21,000 ଭୋଟ ଜିତିବୁ। ଆଜି କହିଦଉଛି, ପଇସା କାମ ଦବ ନାହିଁ। ସୂର୍ଯ୍ୟବଂଶୀ ସୂରଜ ଆଜି ଜିତିବାଟା ଆପଣଙ୍କୁ ବତେଇଦେଲୁ। 20 ବର୍ଷ ଧାମନଗରରେ ରାଜ କରିବ, ରାଜ।
यहाँ पर कुछ काम नहीं किया उन लोगों, जो बड़े बड़े 41 तो नेता, 41 तो मंत्री, उनका मंत्री, उनका नेता कुछ काम नहीं किया है। ये चुप वोट दिया है, हमको जिताया है। हम जो कहते थे यहाँ पर कुछ लोग आके हिंदू मुसलमान फीलिंग, हमारे पास बीजेपी भारतीय जनता पार्टी हिंदू मुसलमान हर वक्त भाई भाई करता है, हर घंटा भाई भाई करेगा।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।